ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନେ ଆସିଛନ୍ତି କି ଏଇ ଯେଉଁ ଘଟଣାଟା ଘଟିଯାଇଛି, ତ ତାର ସତ୍ୟାସତ୍ୟ ଆଜି ନିଶ୍ଚୟ ଆପଣମାନେ ଜାଣିପାରିବେ। ଯେଉଁ କଥା ଆପଣମାନେ ଏବେ ପଚାରିଲେ କି କାଲି ଛୁଟି ଥିଲା, ଆକ୍ଚୁଆଲି କଥା ହେଉଛି କି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ପ୍ରିନ୍ସିପାଲମାନଙ୍କୁ 2 ଡେଜ୍ ଲୋକାଲ୍ ହଲିଡ଼େ ପାଇଁ ଅଥରାଇଜେସନ୍ କରାଯାଇଅଛି, ଯେଉଁଟାକି ମୋ ପାୱାର ଅଛି। ସେଥିପାଇଁ ମୋ ପିଲାମାନଙ୍କର ଡିମାଣ୍ଡ ଅନୁସାରେ ଆଉ ଷ୍ଟାଫ୍ଙ୍କର ଦରକାର ଅନୁସାରେ ମୁଁ ଗୋଟାଏ ନେଇଯାଇଥିଲି। ଆମର ରାମବାବା ଯାତ୍ରା ଥିଲା, ଯେଉଁଟାକି ଲୋକାଲ୍ ଫେଷ୍ଟିଭାଲ୍ ଥିଲା, ତା ସହିତ ଆମର ଆଉ ଗୋଟାଏ ଆମେ 8 ତାରିଖ ପିଲାଙ୍କ ପାଇଁ ନେଇଥିଲୁ ଆଜ୍ଞା। ଆକ୍ଚୁଆଲି କଥା ହେଉଛି କି ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଦୁଇଟି ଦେଇଛି ଲୋକାଲ୍ ହଲିଡ଼େ, ଅପସନାଲ୍ ହଲିଡ଼େ, ଯେଉଁଟାକି ଆମ ଅଣ୍ଡରରେ ଅଛି, ଆମେ ଯେତେବେଳେ ଚାହିଁବୁ ସେଟା କରିପାରିବୁ। ଗୋଟେ କଥା କି କାଲି ଯେହେତୁ କହୁଛନ୍ତି, ସେଟା ମୋ ପିଲାମାନଙ୍କ ଡିମାଣ୍ଡ ଥିଲା ଯେ ଆମକୁ ଆଗକୁ ଯେହେତୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଅଛି, 22 ତାରିଖ ପରେ ଆମେ ଛୁଟି ନେଇପାରିବୁ ନାହିଁ। ତ ସେଇ ଭିତରେ ଆମର କାଉନସିଲରୁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଅଛି, 22 ତାରିଖ ପରେ ଆମେ କୌଣସି ପ୍ରକାର ଛୁଟି ଆଭେଲ୍ କରିପାରିବୁ ନାହିଁ, ଇଭିନ୍ ସିଏଲ୍ ବି ଆମେ ନେଇପାରିବୁ ନାହିଁ। ତେଣୁକରି ଆମେ ପିଲାମାନଙ୍କର ଦୃଷ୍ଟିରୁ କି ଷ୍ଟାଫ୍ମାନଙ୍କ ସୁବିଧା ଦୃଷ୍ଟିରୁ ଆମେ କାଲିକୁ ଛୁଟି ରୂପେ ଘୋଷଣା କରିଥିଲୁ। ଆମର ଯେତେବେଳେ ଆମେ ଛୁଟିଟିଏ ନେଇଛୁ, ତାର ପୂର୍ବରୁ ଆମେ ନୋଟିସ୍ କରିଛୁ। ପ୍ରଥମେ ସେଠିକି ଆମେ ଇଣ୍ଟିମେଟ୍ କରିଛୁ, ଆମର ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିଛୁ। ତତ୍ସହିତ ଆମେ ସବ୍ କଲେକ୍ଟର, ଆମର ପ୍ରେସିଡେଣ୍ଟ ଯିବେ, ତାଙ୍କୁ ମଧ୍ୟ ମୁଁ ମେଲ୍ ମାଧ୍ୟମରେ ଇଣ୍ଟିମେଟ୍ କରିଛି। ଯେଉଁ ସ୍ୱାର୍ଥ କଥା ଆପଣ କହିଲେ, କଲେଜରେ ମୋର ସେମିତି ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। କଲେଜଟା ହେଉଛି ପବ୍ଲିକଙ୍କର ଆଉ କଲେଜଟା ହେଉଛି ପିଲାମାନଙ୍କର, ଗାର୍ଡ଼ିଆନ୍ ମାନଙ୍କର। ଆଉ ସେଇମାନଙ୍କ ଅନୁସାରେ ମୁଁ ଛୁଟିଟା ଡିକ୍ଲେୟାର କରିଛି, ପିଲାମାନଙ୍କ ଅନୁସାରେ କରିଛି। ଆଉ ଯେଉଁ କଥା କହୁଛନ୍ତି ସ୍ୱାର୍ଥ କଥା କି ମୁଁ ବେସିକାଲି ମୁଁ ଯେଉଁ ଚାର୍ଜ ନେଲା ଦିନଠାରୁ ଯଦି 6 ଘଣ୍ଟା କୁହାଯାଏ ଅଫିସିଆଲି ଡ୍ୟୁଟି, ମୁଁ 6 ଘଣ୍ଟା ବାଦ ବି 8 ଘଣ୍ଟା ଡ୍ୟୁଟି କରେ। ଇଭିନ୍ ଆପଣ ଯଦି ଦେଖିବେ, ସଣ୍ଡେ ମାନେ ସଣ୍ଡେରେ ବି ମୁଁ ଆସି ଡ୍ୟୁଟି କରେ। ଆପଣ ସିସି କ୍ୟାମେରା ମାଧ୍ୟମରେ ବି ଦେଖିପାରିବେ ମୁଁ କେତେ ଦିନ ଆସେ ଆଉ କେତେ ସମୟ ଡ୍ୟୁଟି କରେ। ଆଉ ମୋର ଏଥିରେ କୌଣସି ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ ହିଁ ନାହିଁ କହିଲେ ଚଳେ, କାହିଁକିନା ସେଥିରେ ମୁଁ ତ 24x7 କଲେଜର ଜଗୁଆଳି ଟାଇପ୍ର କଲେଜକୁ ହିଁ ଜଗେ। ଆଉ ମୋର ଏଥିରେ ସ୍ୱାର୍ଥ କ'ଣ ରହିଲା? ଅନ୍ୟମାନେ ହୁଏତ ଛୁଟି ଆଭେଲ୍ କରି ଯାଇପାରିବେ, କିନ୍ତୁ ମୁଁ ତ କୁଆଡ଼େ ବି ଯାଇପାରେନି। ଆଉ ଯେଉଁ କଥା କହିଲି, ଯେଉଁ ଗଣମାଧ୍ୟମ ବି କରିଛନ୍ତି, ହୁଏତ ସେ ଇଣ୍ଟେନ୍ସନାଲି କୌଣସି ବ୍ୟକ୍ତିଗତ ସ୍ୱାର୍ଥ ରଖିକି ତାଙ୍କର କୌଣସି ମାନେ ଗୋଟେ ଆକ୍ରୋଶ ଭାବନା ରହିଛି ମୋ ଉପରେ କି କୌଣସି ଇନଷ୍ଟିଟ୍ୟୁସନ ଉପରେ, ସେ କାହିଁକି ଯେ କଲେଜକୁ ବଦନାମ କରିବାକୁ ଚାହୁଁଛନ୍ତି, ସେଟା ବି ମୁଁ ଜାଣିନି। ତେଣୁକରି ମୁଁ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି କି ଏଇଭଳି ମିଥ୍ୟା ପ୍ରଚାର କରନ୍ତୁନି, ଯଦ୍ୱାରା କି ସମସ୍ତଙ୍କର ଗୋଟେ ଜନ ଅସନ୍ତୋଷ ବଢୁଛି ଆଉ ପିଲାମାନଙ୍କ ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡୁଛି। ଆମେ ଆଗକୁ କେମିତି ଏଇଭଳି ଅପପ୍ରଚାର ନ ହଉ, ମୁଁ ଆପଣମାନଙ୍କୁ ସେତିକି ଅନୁରୋଧ କରିବି।
ନମସ୍କାର, ମୁଁ ଅର୍ଚିତା କର, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ଆମର ଯେଉଁ କାଲି ଲୋକାଲ୍ ହଲିଡ଼େ ହେଇଥିଲା, ସେଇଥିପାଇଁ ଯେଉଁ ଅଧ୍ୟକ୍ଷଙ୍କ ବିଷୟରେ ଯେଉଁ ଅପପ୍ରଚାର ହେଇଛି, ସେଥିପାଇଁ ମୁଁ କିଛି କହିବାକୁ ଚାହୁଁଛି। କାରଣ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଲେଟର୍ ଅଛି କି ଆମର 2 ଦିନ ଲୋକାଲ୍ ହଲିଡ଼େ ଅଛି ଆମ, ଆଉ ଏଇ ଅଧିକାରଟା ଆମ ପ୍ରିନ୍ସିପାଲଙ୍କର ରହିଛି। ଆଉ ଆମେ ଗୋଟେ ଛୁଟିକୁ ଆମେ ଯେଉଁ ମଣିଭଦ୍ର ଆମର ଯେଉଁ କଳାପାଟ ଯାତ୍ରା ହେଉଥିଲା, ସେଇଦିନ ଗୋଟେ ନେଇଥିଲୁ। ଆଉ କାଲି ଆମେ ସବୁ ଛାତ୍ରଛାତ୍ରୀ ଡିମାଣ୍ଡ କରିଥିଲୁ ଅଧ୍ୟକ୍ଷଙ୍କୁ କି ସେ ଆମକୁ ଗୋଟେ ଦିନ ଛୁଟି ଦେବେ, କିନ୍ତୁ ଏଇଥିପାଇଁ ବହୁତ ଅପପ୍ରଚାର ହେଇଛି। ଆଉ ସେ ଯେଉଁ କହୁଛନ୍ତି କି ଅଭିଭାବକମାନେ କହୁଛନ୍ତି କି ଆମର ପାଠପଢ଼ାରେ ବିଶୃଙ୍ଖଳା ହେବ, ଏଇଥିପାଇଁ ଯେଉଁ ଅଭିଭାବକ କହିଛନ୍ତି, ପ୍ରଥମେ ସେ ଆସିକି ଅଧ୍ୟକ୍ଷଙ୍କ ସହିତ ଦେଖା କରନ୍ତୁ, କଥା ହୁଅନ୍ତୁ। ଆଉ ସେ ଯେଉଁ କହୁଛନ୍ତି କି ଆଉ ଆମ ପାଠପଢ଼ାରେ ଏଇଥିପାଇଁ ବିଶୃଙ୍ଖଳା ହେବ କେବଳ ଗୋଟେ ଦିନ ଛୁଟି ପାଇଁ, ସେଇଟା କିଛି ନୁହଁ। ଆପଣ ଯେଉଁ ଏବେ ଯାହା ବି ଯେଉଁ ଅପପ୍ରଚାର କରୁଛନ୍ତି, ହେଇଥିପାଇଁ ଆମ ପିଲାଙ୍କ ଉପରେ ବହୁତ ପ୍ରେସର ଆସିଛି ଆଉ ହେଇଥିପାଇଁ ଆମେ ପାଠପଢ଼ା ଆମର ବହୁତ ବିଶୃଙ୍ଖଳା ହେବ। ଆଉ ଆପଣ ଯେଉଁ ଏଇ ଅପପ୍ରଚାର କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ନୋଟିସରେ ଉଲ୍ଲେଖ ଥିଲା କି ଆମ ଅଧ୍ୟକ୍ଷଙ୍କର ଅଧିକାର ଅଛି କି ସେ 2 ଦିନ ଛୁଟି ନେଇପାରିବେ, କାରଣ ଏଇଟା ପ୍ରତିବର୍ଷ ହେଉଛି, ଏଇଥିରେ କିଛି ଅଲଗା କଥା ନାହିଁ। ସେ 2 ଦିନ ଛୁଟିରେ ଆମେ ଗୋଟେ ଦିନ ଛୁଟି ନେଇଥିଲୁ, ଆଉ ଗୋଟେ ଦିନ ଛୁଟି ଆମେ ନେଲୁ, କାରଣ ଆମର ଏବେ ଯେଉଁ ମଝିରେ ବାର୍ଷିକ ମହୋତ୍ସବ ହେଇଥିଲା, ସେଇଥିରେ ଆମ ପିଲା ବହୁତ କାମ କରିଥିଲେ। ସେ ବି ଡିମାଣ୍ଡ କରିଥିଲେ କି ଆମର ଗୋଟେ ଦିନ ଛୁଟି ନିଆହବ। ଆମେ ଗୋଟେ ଦିନ ନେଇସାରିଥିଲୁ, ଆଉ ଗୋଟେ ଦିନ ନେବୁ ବୋଲି। ଆଉ ସେଇଥିପାଇଁ ଏତେ ଅପପ୍ରଚାର କରିବା କିଛି ଦରକାର ନାହିଁ।
ନମସ୍କାର, ମୋ ନାଁ ଜିତେନ୍ଦ୍ର ସାହୁ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ସେକେଣ୍ଡ ଇୟର ଛାତ୍ର। ନାଇଁ, ସେଇଟା ଆମେ ତ ଡିମାଣ୍ଡ କରିଥିଲୁ ଯଦି ଯେହେତୁ ବର୍ଷକୁ ଦୁଇଥର ଛୁଟି ଆସୁଛି ଲୋକାଲ୍ ହଲିଡ଼େ, ତେଣୁ ଥରେ ଛୁଟି ହେଇଥିଲା କଳାଟ ଯାତ୍ରା ନିମନ୍ତେ, ସେଇଠିକି ଯାଇଥିଲୁ। ଆଉ ଗୋଟେ ଛୁଟି ହେଇଥିଲା, ଆମେ କାଲି ଡିମାଣ୍ଡ କରିଥିବାରୁ ସେ ମନ ଇଚ୍ଛା ଛୁଟି କରିନାହାନ୍ତି ଯେ ଆମେ ଡିମାଣ୍ଡ କରିଥିବାରୁ ସେ ଛୁଟି କରିଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ମହାରଣା, ଲାଇବ୍ରେରିଆନ୍, ଗଣିଆ କଲେଜ। ପର୍ବ ପାଇଁ ସେମିତି କିଛି ନୁହେଁ। ଗଭର୍ଣ୍ଣମେଣ୍ଟର ଆମର ଯାହା ଅଛି ଅପସନାଲ ହଲିଡେ, ଆମକୁ ଯେଉଁ 2 ଦିନ ଅଛି, ସେ 2 ଦିନଟା ହେଉଛି କମ୍ପ୍ଲିଟଲି ଇଚ୍ଛା ଦିନ। ତେଣୁ ଅଧ୍ୟକ୍ଷ ଯଦି ଚାହିଁବେ, ସେ 2 ଦିନ କି ଯେକୌଣସି ଡେରେ ବି ସେ ନେଇପାରିବେ। ନା, ଇଏ ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍ ଉଭୟଙ୍କର ଡିମାଣ୍ଡ ଯେ ନାଇଁ, ସେ ଯେଉଁ ଆମର ଯେଉଁ ବିଗତ ଫଙ୍କସନରେ ପିଲାମାନେ ବହୁତ ଆକ୍ଟିଭ ହେଇଥିଲେ, ଷ୍ଟାଫ୍ ମାନେ ବି ଛୁଟି ମିସ୍ କରିକି ବି ଆସିଥିଲେ ଫଙ୍କସନ୍ ପାଇଁ। ତେଣୁ ଷ୍ଟାଫ୍ ମାନେ ବି ଡିମାଣ୍ଡ କରିଥିଲେ, ସାର୍, ଆମେ ତ ଛୁଟି ଗୁଡ଼ା ଲସ୍ କରୁଛୁ, ଆଉ ଆମକୁ ଗୋଟେ ସେପାରେଟ୍ ଛୁଟି ଗୋଟେ ଦିଅନ୍ତୁ। ତ ମ୍ୟାଡ଼ାମ୍ କହିଥିଲେ, ଠିକ୍ ଅଛି, ଯେଉଁ ଆମର ଅପସନାଲ୍ ହଲିଡେ ଯେଉଁ ଆମର ଅଛି, ଗୋଟେ ଦିନ ଆମର କଳାପାଟ ଯଜ୍ଞ ପାଇଁ ଗୋଟେ ଦିନ ଲୋକାଲ୍ ହଲିଡେ କରିବା।
ଆଉ ଗୋଟେ ଦିନ ଦେଖିକି କରିବା, ଷ୍ଟାଫଙ୍କର ରେଫରେନ୍ସ, ପିଲାଙ୍କର ରେଫରେନ୍ସକୁ ନେଇକି କରିବେ। ତେଣୁ ଅଧ୍ୟକ୍ଷ ବି ଡିସାଇଡ଼୍ କରିଥିଲେ, ଆଉ ଠିକ୍ ଅଛି ଆଉ।
ନମସ୍କାର, ମୁଁ ରୋଜାଲିନ ରାଉତ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ପ୍ରଥମ ବର୍ଷର ଛାତ୍ରୀ। ହଁ, ଆମ ଅଧ୍ୟକ୍ଷ ମହୋଦୟ ଆମକୁ ନୋଟିସ୍ ଦେଇଥିଲେ। ସେ 22 ତାରିଖ ଦିନ ଉପଜିଲ୍ଲାପାଳଙ୍କୁ ଇମେଲ୍ କରିଥିଲେ ଏବଂ ତାପରେ 8 ତାରିଖ ଦିନ ଆମର ଗତକାଲି ସୋମବାର ଦିନ ଛୁଟି ଘୋଷଣା ମଧ୍ୟ ହୋଇଥିଲା। କିନ୍ତୁ କିଛି ରିପୋର୍ଟର ମାନେ ଆମ ଅଧ୍ୟକ୍ଷଙ୍କ ନାଁରେ ମିଛ ଆରୋପ ଲଗାଇଛନ୍ତି। କିନ୍ତୁ ସେଇଟା ଆମ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ କ୍ରମେ ଆମ ଅଧ୍ୟକ୍ଷ ମହୋଦୟ ଛୁଟି ଘୋଷଣା କରିଥିଲେ। ନା, ପିଲାମାନଙ୍କର ଅନୁରୋଧ କ୍ରମେ ହିଁ ହେଇଛି।
ଆମେ ତ ତାଙ୍କୁ ନେଇକି ଅନେକ କଥା କରିଛୁ, ବ୍ଲୁ ପ୍ରିଣ୍ଟ କରିଛୁ। ତାଙ୍କୁ ତାଙ୍କ ସହିତ ମିଶେଇକି ତାଙ୍କ ସହମତିରେ ଆମେ ଶିକ୍ଷାକୁ ଆଗକୁ ନେବା ପାଇଁ ପିଲାଙ୍କୁ ସବୁବେଳେ କେମିତି ଆଗରେ ପହଞ୍ଚେଇବୁ। ଏଠି ଗୋଟେ ଦୁଇଟା ପିଲା ଯେମିତି ଯାଇକରି ଓଡ଼ିଶାରେ ନାଁ କରିବେ, ରେଭେନ୍ସାରେ ପଢ଼ିବେ, ଜିଏମ୍ ୟୁନିଭର୍ସିଟିରେ ପଢ଼ିବେ, ଟପର ହେବେ, କାଲିକି ଚାକିରି କରିବେ, ସେଇଟା ଆମେ ସବୁବେଳେ କଥା ହେଇଛୁ ତାଙ୍କ ସାଙ୍ଗରେ ଯେତେବେଳେ ମିଶିଛୁ ଆଉ କଥା ହେଇଛୁ। ସେ ବି ଭାରି କୋଅପରେଟିଭ୍ ହିସାବରେ ଆମ ସହିତ ସେ ଉପରେ ଡିଲିଂ କରୁଛନ୍ତି। ତାଙ୍କ ଯୋଗୁଁ ତ ଏସବୁ ସମ୍ଭବ ହେଇପାରିଛି ନା, ଏସବୁ ଯେଉଁ ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ଚାଲିଛି।